ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଶତାଧିକ ଡ୍ରାଇଭର ଭାଇ ଏକତ୍ରିତ ହୋଇ ଛପଡ଼ା ପଞ୍ଚାୟତ କେରେକେରା ଗ୍ରାମ ଗୋରଖବାବାଙ୍କ ଆଶ୍ରମଠାରୁ ତିର୍ତ୍ତୋଲ ଗୋପିଆକୁଦ ପର୍ଯ୍ୟନ୍ତ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ଏକ ସଭାର ଆୟୋଜନ କରିଛନ୍ତି। ଉକ୍ତ ସଭାରେ ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲାର ସଭାପତି ଦିଲୀପ କୁମାର ମହାନ୍ତି, ଉପସଭାପତି ଦୁର୍ଯ୍ୟୋଧନ ବସନ୍ତରାୟ, ସମ୍ପାଦକ ଚନ୍ଦ୍ରକାନ୍ତ ଦାସ, ସହସମ୍ପାଦକ ସୁଜନ ଦାସ ଓ ତିର୍ତ୍ତୋଲ ବ୍ଲକ ଆଡମିନ୍ ଆଲୋକ ଦାସ, ଦେବାଶିଷ ମଲ୍ଲିକ, ସପନ କୁମାର ଦାସଙ୍କ ସହିତ ମହାସଂଘର ବହୁ ସଦସ୍ୟ ସାମିଲ ଥିଲେ। ଡ୍ରାଇଭରମାନଙ୍କୁ ଆଜି ଯେଉଁ ନିର୍ଯାତନା ମିଳୁଛି ଏବଂ ପଥପ୍ରାନ୍ତରେ ଯେଉଁଭଳି ଅଭାବନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି, ସେ ବିଷୟରେ ଆଲୋଚନା କରିଥିଲେ। ତତ୍ସହିତ ସରକାରଙ୍କ ନିକଟରେ ନିଜର କିଛି ଦାବି ଉପସ୍ଥାପନ କରିବାର ଯୋଜନା କରିଥିଲେ। ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ ନାରାବାଜିରେ ପ୍ରକମ୍ପିତ କରୁଥିଲେ ରାଜରାସ୍ତାକୁ। ଚେତାବନୀ ମଧ୍ୟ ଦେଉଛନ୍ତି, ଯଦି ଆମର ଦାବି ପୂରଣ ନ ହୁଏ ତେବେ ଅହିଂସାର ବାଟ ଛାଡ଼ି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବୁ।
ଭାଇ, ଆପଣଙ୍କ ପରିଚୟ?
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲାର ସହ ସମ୍ପାଦକ ସୁଜନ ଦାସ।
ଆଜ୍ଞା, ଆପଣ ଏଇ ମହାସଂଘ ବାବଦରେ କ'ଣ କହିବେ?
ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଆମ କତିରେ ପହଞ୍ଚିଛି ସବୁ ଡ୍ରାଇଭରମାନଙ୍କୁ ନ୍ୟାୟ ଦେବା ପାଇଁ। ଆମ ଡ୍ରାଇଭରମାନେ ରାଜରାସ୍ତାରେ ବହୁତ ହଇରାଣ ହରକତ ହେଉଛନ୍ତି, କିନ୍ତୁ କୌଣସି ପ୍ରଶାସନ ବା ସରକାର ଆମର କୌଣସି ଦୁଃଖ ବୁଝୁନାହିଁ। ତେଣୁକରି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଗଠନ କରାଯାଇଛି, ତ ସେଥିରେ ଆମର ଅଲ୍ ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁମାନେ ଏକଜୁଟ ହୋଇଛନ୍ତି।
ପାଖାପାଖି କେତେ ଆପଣଙ୍କର ସଂଗଠନରେ ସାମିଲ ହେଲେଣି ସଦସ୍ୟ?
ପ୍ରାୟ ଲକ୍ଷେ ପ୍ଲସ୍ ହେଇଗଲେଣି।
ଆଜ୍ଞା, ତ ଆପଣ ବର୍ତ୍ତମାନ ଯେଉଁ ଦାବି ଗୁଡ଼ିକ ନେଉଛନ୍ତି ଯେ କୋଉ ଉପାୟରେ ତାକୁ ସବୁ ଆପଣ ଉପସ୍ଥାପନ କରୁଛନ୍ତି ସରକାରଙ୍କ ପାଖରେ?
ପ୍ରଥମ ଦାବି ଆମର ହେଲା, ତ କରୋନା ମହାମାରୀରେ ଆମର ଯେଉଁ ଡ୍ରାଇଭର ବନ୍ଧୁମାନେ ରାଜରାସ୍ତାରେ ଗାଡ଼ି ଚଲେଇଲେ, ତ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଗଲା ନାହିଁ। ତ ପ୍ରଥମେ ଆମର ପ୍ରଥମ ଦାବି ହେଲା, ତ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ, ପ୍ରତି 50 କିଲୋମିଟର ଦୂରରେ ଗାଡ଼ିର ପାର୍କିଂ ସୁବିଧା କରାଯାଉ, ରେଷ୍ଟ ରୁମ୍ କରାଯାଉ ଡ୍ରାଇଭରମାନଙ୍କ ପାଇଁ, ପାନୀୟ ଜଳର ସୁବିଧା କରାଯାଉ।
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ଜଗବନ୍ଧୁ ସାମଲ, ଓଡ଼ିଶା ଡ୍ରାଇଭର ମହାସଂଘର ଜଗତସିଂହପୁର ଜିଲ୍ଲାର ମୁଁ ପରିଚାଳକ ଜଗବନ୍ଧୁ ସାମଲ ମୁଁ।
ଆଜ୍ଞା, ଆପଣଙ୍କର ଏ ସଂଗଠନରେ ଆପଣ କେବେଠାରୁ ସାମିଲ ହେଲେଣି?
ଏ ସଂଗଠନରେ ମୁଁ ସାମିଲ ହେଲି 1.5 ବର୍ଷ ହେବ।
କ'ଣ ଇଚ୍ଛା ରଖିକି ଆପଣ ଆ ଭିତରେ ଭର୍ତ୍ତି ହେଇଛନ୍ତି?
ଆଗାମୀ ଦିନରେ କେମିତି ଆମ ଦାବି ପୂର୍ଣ୍ଣ ହେବ, ଏ ସରକାରଙ୍କୁ ଆମେ ପ୍ରାର୍ଥନା କରୁଛୁ।
କୋଉ କୋଉ ଦାବି ଆପଣଙ୍କର ସବୁ ରହୁଛି?
ଆମର ବହୁତ ଗୁଡ଼ିଏ ଦାବି ଅଛି। ଯେହେତୁ ଆଗାମୀ ଦିନରେ ଆମ ଏ ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବ, ଯେ ଆଜି ଆମେ ଗାଡ଼ି ରୋଡ଼ରେ ଚଲେଇଲା ବେଳେ ଯେଉଁ ଆମକୁ ଇଜ୍ଜତ, ଆମେ ଇଜ୍ଜତ ହରାଉଛୁ କି ପବ୍ଲିକ ଆମକୁ ମାରୁଛନ୍ତି, ପୁଲିସ ବାଲା ଚାନ୍ଦା ଆଦାୟ କରୁଛନ୍ତି କି।
ଆପଣମାନେ ଗାଡ଼ି ଚଲେଇଲା ବେଳେ ବି ପ୍ରଶାସନିକ ଅଧିକାରୀ ମାନେ ଆପଣମାନଙ୍କଠୁ ଚାନ୍ଦା ନିଅନ୍ତି?
ନିଅନ୍ତି, ନିଅନ୍ତି ଆଜ୍ଞା।
କୋଉ କାରଣରୁ ନିଅନ୍ତି?
ବହୁତ ଜାଗାରେ ମାନେ ବହୁତ ସମସ୍ୟା ଦେଖାଇକିରି ସେମାନେ ନିଅନ୍ତି ପଇସା, କିନ୍ତୁ ସବୁ କାଗଜପତ୍ର ଓକେ ଥିଲେ ବି ଥାନା ବାଲା ଆମକୁ ଅଟକେଇକି ବି ମାଡ଼ ମାରିକି ବି ପଇସା ନେଉଛନ୍ତି ରୋଡ଼ ଉପରେ।
ତାମାନେ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ଦୁର୍ଯ୍ୟୋଧନ ବସନ୍ତରା, ଜଗତସିଂହପୁର ଜିଲ୍ଲା ଉପସଭାପତି।
ମାନେ ଆପଣଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲାର ଉପସଭାପତି?
ଆଜ୍ଞା।
ଆଜ୍ଞା, ତ ଆଜି ଏଇ ଯୋଉ ଆପଣ ର୍ୟାଲି କରିକି ଆସିଲେ, ତାର ପ୍ରାଦୁର୍ଭାବ କ'ଣ ପଡ଼ିବ ବୋଲି ଆପଣ ଇଚ୍ଛା କରୁଛନ୍ତି ବା ଭାବୁଛନ୍ତି?
ଆମେ ସରକାରକୁ ଏତିକି ଆମେ ନିବେଦନ କରୁଛୁ ଯେ କି ଆଜି ଯାଏଁ ଡ୍ରାଇଭର ସମାଜ ନ୍ୟାୟ ପାଇନାହିଁ। ରାସ୍ତାରେ ଆମେ ଗାଡ଼ି ଚଲାଇଲା ବେଳେ କୌଣସି ସୁରକ୍ଷିତ ପାଉନାହୁଁ। ଆମକୁ ପବ୍ଲିକ, ପ୍ରଶାସନ ସମସ୍ତେ ଅଣଦେଖା କରୁଛନ୍ତି। ସରକାର ବି ଗୋଟିଏ ଆଖିରେ ଅନଉନାହାନ୍ତି ଆମ ପାଇଁ। ତ ସେଥିପାଇଁ ଆମେ ଆଜି ଏ ଡ୍ରାଇଭର ସମାଜକୁ କେମିତି ଆମେ ଏଇ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଛି ପ୍ଲାଟଫର୍ମଟି, ଏ ପ୍ଲାଟଫର୍ମ ଜରିଆରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ପ୍ରଥମେ ଆମର ଏକତା ହେବୁ, ଏକଜୁଟ ହେବୁ, ଏକତା ହେଇ ଆମେ ସରକାର ପାଖରେ ଆମର କିଛି ଦାବି ରଖିବୁ।
ନମସ୍କାର, ମୁଁ ଜଗତସିଂହପୁର ଜିଲ୍ଲାର ସଭାପତି ଦିଲୀପ କୁମାର ମହାନ୍ତି। ତ ସରକାରଙ୍କ ପାଖରେ
କୋଉ ସଂଗଠନ ଆପଣଙ୍କର?
ଓଡ଼ିଶା ଡ୍ରାଇଭର ମହାସଂଘ।
ଆଜ୍ଞା, ତ ବର୍ତ୍ତମାନ ଆପଣ କୋଉ ଦାୟିତ୍ୱରେ ଅଛନ୍ତି?
ମୁଁ ଅଛି ଓଡ଼ିଶା ଡ୍ରାଇଭର ମହାସଂଘର ଜଗତସିଂହପୁର ଜିଲ୍ଲାର ସଭାପତି।
ଆଜ୍ଞା, ତ ସଂଘର ଆଭିମୁଖ୍ୟ କ'ଣ ରହୁଛି ଆପଣଙ୍କର?
ସଂଘର ଆଭିମୁଖ୍ୟ ରହୁଛି ଯେ ଯେଉଁ ଭାଇମାନେ ରାଜରାସ୍ତାରେ ଗାଡ଼ି ଚଲାଉଛନ୍ତି, ଅପଙ୍ଗ ହୋଇଯାଉଛନ୍ତି, ସରକାର ସେମାନଙ୍କ ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ସେମାନଙ୍କର ପ୍ରତି ଆର୍ଥିକ ସହାୟତା ନାହିଁ, ଲାଇସେନ୍ସ ଉପରେ ଜୀବନ ବୀମା ନାହିଁ। 60 ବର୍ଷ ପରେ ସେ ଭାଇମାନଙ୍କୁ ପେନ୍ସନ୍ ମଧ୍ୟ ଦିଆଯାଉନାହିଁ। ଯେଉଁମାନେ ଦେଶ ସେବା କରୁଛନ୍ତି, ରାଜ୍ୟ ସେବା କରୁଛନ୍ତି, ସେବା କରି କରି ସେମାନେ ବୃଦ୍ଧ ଅବସ୍ଥାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେମାନଙ୍କୁ ସରକାର କୌଣସି କ୍ଷତିପୂରଣ ଦେଉନାହାନ୍ତି। ତ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରି କେମିତି ସମସ୍ତ ଡ୍ରାଇଭର ସମାଜର ମଙ୍ଗଳ ଏବଂ ଉନ୍ନତି ହେବ, ତ ସେଥିପାଇଁ ଆମେ ସରକାର ପାଖରେ ବାରମ୍ବାର ଦାବି କରି ଆସିଲୁ ଯେ ଆମେ ରାଜ୍ୟ ସେବା କରୁଛୁ, ଦେଶ ସେବା କରୁଛୁ। କରୋନା ମହାମାରୀ ସମସ୍ତଙ୍କୁ ଘରେ ପୁରାଇଲେ ଡ୍ରାଇଭର ଭାଇମାନେ ଯାଇ କେତେ ଦୂରରେ ଯାଇ ସେମାନେ ଡାଲି, ଚାଉଳ, ତେଲ, ଲୁଣ ଆଣି ଏଇ ରାଜ୍ୟ ସେବା ରାଜ୍ୟବାସୀଙ୍କୁ ଦେଲେ। ତ ଆଜି ପର୍ଯ୍ୟନ୍ତ ସରକାରଙ୍କ କାନରେ ବାଜିଲାନି, ସରକାର ଶୋଇ ରହିଛନ୍ତି।
Bureau report, Me News Odisha.